ଦିନ ଥିଲା ଗାଁ ଦାଣ୍ଡରେ କେନ୍ଦରାର ସ୍ୱର ବେଶ୍ ମନ ମୋହୁଥିଲା। ଭଜୁ କିନା ରାମ ନାମରେ କୁମର ଏଇ ଭଜନରେ ଗାଁ ଦାଣ୍ଡ ପ୍ରକମ୍ପିତ ହେଉଥିଲା। ହେଲେ ଏବେ ଆଉ ଗାଁ ଦାଣ୍ଡରେ ଶୁଭୁନି କେନ୍ଦରାର ସ୍ୱର। ବୁଡ଼ିବାକୁ ବସିଲାଣି ଯୋଗୀ ପୁଅର କୌଳିକ ବୃତ୍ତି।
କାନ୍ଦୁ ଥିବ ମାତା ତୋର।
ପାରମ୍ପରିକ ବାଦ୍ୟ କେନ୍ଦରା। ସଙ୍ଗୀତର ତାଳେ ତାଳେ ଟୀକା ଗୋବିନ୍ଦ ଗୀତ ଓ ସଖୀ କଣ୍ଢେଇର ନାଚ ବେଶ୍ ମନ ମୋହୁଥିଲା। ଆଉ ତା ସାଙ୍ଗକୁ ଯୋଗୀ ପୁଅ ହାତରେ ଝୁଲୁଥାଏ ଲାଉ ଥାଳ। ଘରକୁ ଘର ବୁଲି କେନ୍ଦରା ବଜାଇ ଯୋଗୀ ପୁଅ ଭିକ୍ଷା କରେ।
ଯୋଗୀ ଲୋକ ଆମେ ସବୁ ପ୍ରତ୍ୟେକ ଗାଁକୁ ଗଣ୍ଡାକୁ ଯାଉ ଭିକ୍ଷା କରିବା ପାଇଁ। ଭିକ୍ଷା ମା ମାଉସୀ ମାନେ ଦେବାକୁ ସେ ସାର୍ଥିକ ସମସ୍ତ କରିକି ଗୋଟେ ଖୁସି ଆସିଲେ ଦେବାର ନାହିଁ। ଆଉ ଯୋଗୀ ଦେଖିଲେ ତ ଆଟିକୁ ଆଟେ ପକାଇ ଦେଉଛନ୍ତି। ଆମ ସଂସ୍ଥା କେମିତି ବୁଡ଼ି ବୁଡ଼ି ଚାଲିଲାଣି, କେହି ଦେବାକୁ ଆଗ୍ରହ କରୁନାହାନ୍ତି। ଗଭର୍ଣ୍ଣମେଣ୍ଟ ଆମ ପାଇଁ କୌଣସି କିଛି ଆଜ୍ଞା ବୁଝିବାର ନାହିଁ। ଗାଁରେ ଆଉ ଗଣ୍ଡାରେ କୌଣସି କେନ୍ଦ୍ର ସଂସ୍ଥା ଆଉ ବାଜିବ ନାହିଁ କି ସୁବିଧା ପାଇବେ ନାହିଁ। ଆମେ ଜଣେ ଜଣେ ଅଛୁ, ଆମ ଅନ୍ତ ଆଉ କୌଣସି କିଛି ଚାଲିବ ନାହିଁ।
ଆଜ୍ଞା, ଯୋଗୀ ଲୋକ କେନ୍ଦ୍ରା ବଜେଇ କଣ୍ଢେଇ ନଚେଇ ଆଜ୍ଞା ଏମିତି ଆଜ୍ଞା ଆମେ ପେଟ ପୋଷୁ ଆଜ୍ଞା। ଆଉ ଗାଁ ଗଣ୍ଡା ଗଲେ ଆଜ୍ଞା ମା ମାଉସୀମାନେ ଯେମିତି ବାହାରି ଆସି ଆଗ୍ରହ ହେଇକି ଦିଅନ୍ତି, ଗୀତ ଶୁଣନ୍ତି, ବସନ୍ତି, ସେମିତି ଆଗ୍ରହ ହେଇକି ଆଜ୍ଞା ଆଉ ଦେବାକୁ ବସୁନାହାନ୍ତି। ମା ମାଉସୀମାନେ କବାଟ ତାଟି ଦେଇ ଦେଇକି ପଳେଇ ଯାଉଛନ୍ତି। ଯୋଗୀମାନେ ଫେରିକି ଦାଣ୍ଡେ ଦାଣ୍ଡେ ବଜେଇ ବଜେଇ ପଳେଇ ଆସୁଛନ୍ତି।
ଆରେ ବାଇବର।
ସାରା ଦିନ ଗାଁ ଗଣ୍ଡାରେ ବୁଲିଲେ ବି ଭିକ୍ଷା ଥାଳ ପୁରୁନାହିଁ। ଏବେ ଏ ବୃତ୍ତି ଲୋପ ପାଇବାକୁ ବସିଲାଣି। ଗାଁ ଦାଣ୍ଡରେ ଆଉ କେନ୍ଦରାର ସ୍ୱର ଶୁଭୁନାହିଁ। ଧୀରେ ଧୀରେ ଏ ପରମ୍ପରା ଅଦୃଶ୍ୟ ହୋଇଯାଉଛି।
ଯେତେବେଳେ ଗାଁ ଦାଣ୍ଡରେ ଯୋଗୀଟିଏ କେନ୍ଦରା ବଜେଇ ବଜେଇ ଯାଏ, ଗାଁର ରୋଷେଇ କରୁଥିଲେ ମଧ୍ୟ ଗୃହିଣୀଟିଏ ଯଦି ଚୁଲିରେ କରେଇଟି ବସେଇଥାଏ, ଧାଇଁ ଆସିକି ଦାଣ୍ଡ ପିଣ୍ଡା ଦାଣ୍ଡରେ ଛିଡ଼ା ହେଇଯାଏ। ଆଜିର ପିଲାମାନଙ୍କୁ ବି ମୁଁ ଏ କେନ୍ଦରା କ'ଣ କହିଲେ ପିଲାମାନେ ଆଶ୍ଚର୍ଯ୍ୟ ହେଇକି ଆମମାନଙ୍କୁ ଅନାନ୍ତି, ମା କେନ୍ଦରା କ'ଣ? ଆଉ ଆଜି ସେ ଦିନ ନାହିଁ। ଓଡ଼ିଶାର ସଂସ୍କୃତି ପରମ୍ପରା ଆସ୍ତେ ଆସ୍ତେ ଲୋପ ହେଇ ହେଇଯାଉଛି।
ଦାଣ୍ଡରେ ଗୋଟେ ଯୋଗୀଟେ ଚାଲିଗଲେ ବା କେନ୍ଦ୍ରା ବାଦ୍ୟ ଶୁଭିଲେ, ଆମେ ଛୋଟ ଦିନେ ହିଁ ମନେ ଅଛି, ଆମେ ସବୁ ଘର ବାହାରୁ ଦୌଡ଼ି, ଭିତରୁ ଦୌଡ଼ି ଆସୁ ବାହାରକୁ। ତାର କାରଣ ସେ କେନ୍ଦରା ବଜେଇବା ଭିତରେ ସେ ଆମ ବିଭିନ୍ନ ସଂସ୍କୃତି ପରମ୍ପରା ତାରି ଉପରେ ମାନେ ଗୀତ ଗାଏ ଏବଂ ସେଇ ରାଗରେ ହିଁ ସେ କେନ୍ଦରା ବଜାଏ। ଏବେ ମଣିଷ ମାନେ ପାଶ୍ଚାତ୍ୟ ବିମୁଖୀ ହେଲା ପରେ ଏସବୁ ବାଦ୍ୟର ମାନେ ପ୍ରଚାର ପ୍ରସାର କମିଯାଇଛି ବା ତା ପାଇଁ କିଛି ସରକାରୀ ପ୍ରୋତ୍ସାହନ ମଧ୍ୟ ନାହିଁ ଯାହାକୁ ପୁଣି ଥରେ ଉଜ୍ଜୀବିତ କରିବା ପାଇଁ।
ସମୟ ଗଡ଼ୁଛି, ଆଧୁନିକ ହେଉଛି ସମାଜ। ଧୀରେ ଧୀରେ ଇତିହାସ ପୃଷ୍ଠାରେ ଲୁଚି ଯାଉଛି ପୁରୁଣା ପରମ୍ପରା। ଭଦ୍ରକ ବାସୁଦେବପୁରରୁ ସତ୍ୟକାନ୍ତ ନାୟକଙ୍କ ରିପୋର୍ଟ, କଳିଙ୍ଗ ଟିଭି।